ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ଓ ପିଲାଙ୍କୁ ମରଣାନ୍ତକ ଆକ୍ରମଣ କଲା ସ୍ୱାମୀ। ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଜଟଣିଥାନା ଅନ୍ତର୍ଗତ ରେତଙ୍ଗ କଲୋନୀରେ। ସୂଚନା ମୁତାବକ, ସ୍ତ୍ରୀର ସମ୍ପତ୍ତିକୁ ବିକିବା ପାଇଁ ବାଧ୍ୟ କରୁଥିଲା ସ୍ୱାମୀ। କିନ୍ତୁ ସ୍ୱାମୀର ଏଭଳି ଆଚରଣକୁ ବିରୋଧ କରି ଦସ୍ତଖତ କରିବାକୁ ରୋକଠୋକ ମନା କରିଦେଇଥିଲା ସ୍ତ୍ରୀ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ତାୱାରେ ଦୁଇ ପୁଅ ଏବଂ ସ୍ତ୍ରୀ ଅନୁରାଧାଙ୍କ ମୁଣ୍ଡକୁ ଗଭୀର ଆଘାତ ଦେଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ତିନି ଜଣଙ୍କୁ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଆଜି ମେଡିକାଲରୁ ଆସି ଜଟଣୀ ଥାନାରେ ଲିଖିତ ଅଭିଯୋଗ ପରେ ସ୍ୱାମୀଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ବେଲରେ ଆଇଲେ ତୋତେ ତୋ ପିଲାମାନଙ୍କୁ ବି ମାରିଦେବି। ସେ ମୋତେ କିଛି ଦେବାକୁ ଚାହୁଁନାହାନ୍ତି, କୁହନ୍ତି ତୁ ଯେମିତି ଆଇଛୁ ସେମିତି ଯା।
ଭିଣେଇ ଭାଇ ମୋତେ ଫୋନ୍ କରିଥିଲେ କି ତୁମ ଭଉଣୀଙ୍କର ଗୋଟେ ସିଗ୍ନେଚର୍ ଦରକାର ପ୍ରପର୍ଟି ବିକ୍ରି ପାଇଁ, କିନ୍ତୁ ସେ ସିଗ୍ନେଚର୍ ଦେଲେନି। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ମୁଁ ତାଙ୍କୁ କହିଲି ଯେ ମୋତେ ଫୋନ୍ ଯେତେବେଳେ ଆସିଲା, ମୁଁ ତାଙ୍କୁ କହିଲି ଯେ ଭାଇ, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆପଣଙ୍କୁ କହୁଛି। ଏ କଥା କହିବା ବାଦ ବି ଗତକାଲି 10ଟା 10:30 ବେଳକୁ ସେ ମୋତେ ଫୋନ୍ କଲେ, ମୁଁ ରିସିଭ୍ କଲିନି। ତାପରେ ମୋ ଭଣଜା ଫୋନ୍ରୁ ଫୋନ୍ ଗଲା, ଖବର ଆସିଲା ଯେ ସେମାନେ ତାଙ୍କର ମାନେ ସିରିୟସ୍ ଇଞ୍ଜୁରି ହେଇଛି। ମୁଁ ସେଠୁ ଆସିକି ଷଣ୍ଢପୁର ଥାନାଠିକି ଗଲି, ଷଣ୍ଢପୁର ହସ୍ପିଟାଲ ଠିକି ଗଲି। ସେଠିକି ଗଲା ପରେ ସେମାନେ ରେଫର୍ କଲେ ଏମ୍ସ ହସ୍ପିଟାଲକୁ। ଆଜ୍ଞା, ସେ ଗୋଟେ ପଶୁ, ନର ପଶୁ ଯାହା, ନର ଭକ୍ଷକ ଯାହା, ସେ ସେଇ ଟାଇପ୍ର। ସେ ଯେଉଁ ରେଟ୍ରେ ଆକ୍ରମଣ କରିଛି, ଆଉ ଯଦି କିଛି ସମୟ ହେଇଥାନ୍ତା, ସାୟଦ ମୋ ଭଉଣୀର ଜୀବନଟା ବି ମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତା, ମୋ ଭଣଜା ଦୁଇ ଜଣ ବି ମରିଯାଇଥାନ୍ତେ।